ପାଣି ଟ୍ୟାଙ୍କ ଧକ୍କାରେ ଗତକାଲି ସନ୍ଧ୍ୟା ସମୟରେ ଜଣଙ୍କର ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦାବିରେ ଗ୍ରାମବାସୀ କାମାକ୍ଷାନଗର ଢେଙ୍କାନାଳ ମୁଖ୍ୟ ରାସ୍ତାରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ମୃତକ ହେଲେ ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କରଦର ସାହିର ରମେଶ ଗେଡୁ। ସୂଚନା ମୁତାବକ, ଗତକାଲି ଗୁରୁବାର ରାତି 8ଟା ସମୟରେ ଗେଡୁ କୌଣସି କାମକୁ ନେଇ ପଣ୍ଡୁଆ ଛକକୁ ଆସିଥିବା ବେଳେ କାମ ସାରି ସାଇକେଲ ଯୋଗେ ପଣ୍ଡୁଆ ବଜାରରୁ ନିଜ ଘରକୁ ଫେରୁଥିବା ସେହି ସମୟରେ ପଣ୍ଡୁଆ ବଜାରର ପୂର୍ଣ୍ଣ ବିଭାଗ ରାସ୍ତା ନିର୍ମାଣ ଥିବା ସମୟରେ ରାସ୍ତା କାମର ନିୟୋଜିତ ଥିବା ପାଣି ଟ୍ୟାଙ୍କରେ ଗେଡୁଙ୍କ ଉପରେ ଚଢ଼ିଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତା ତୁରନ୍ତ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଉ ଡକ୍ଟରଙ୍କ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣା ପଠାଇଥିବା ପାଣି ଟ୍ୟାଙ୍କର ଜବତ କରିବା ସହ ଶବଟିକୁ ବିବେଚନା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ତଦନ୍ତ ଜାରି ରଖିଛି। ତେବେ ଶବ ବିବେଚନା ପରେ ଆଜି 12ଟା ବେଳକୁ ପହଞ୍ଚିବା ପରେ ଗ୍ରାମବାସୀ କ୍ଷତିପୂରଣ ଦାବିରେ କାମାକ୍ଷାନଗର ଢେଙ୍କାନାଳ ଭର୍ତ୍ତି ବିଭାଗରେ ରାସ୍ତାର ପଣ୍ଡୁଆ ଛକ ନିକଟରେ ଶବ ରଖି ରାସ୍ତାରୋକ କରିଥିଲେ। ସେପଟେ ଘଟଣାସ୍ଥଳରେ କାମାକ୍ଷାନଗରରେ ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ଠିକାଦାର ମୃତ ପରିବାରକୁ କ୍ଷତିପୂରଣ ବାବଦକୁ 1 ଲକ୍ଷ ଟଙ୍କା ଦେବେ ପ୍ରତିଶ୍ରୁତି ପରେ ପ୍ରାୟ 4 ଘଣ୍ଟା ପରେ ରାସ୍ତାରୋକ ହଟିଲା ଏବଂ ଯାତାୟାତ ସ୍ୱାଭାବିକ ହୋଇଥିଲା। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବିପ୍ରବର ସାହୁ, ମୁଁ ଜଣେ ସମାଜସେବୀ, ମୋ ଘର ହେଉଛି ସୋଗର।
ଆଜି ରାସ୍ତାରୋକ କାହିଁକି ଶବ ରଖି କରିଛନ୍ତି କଣ?
ରାସ୍ତାରୋକ ଏଇଥିପାଇଁ ହେଇଛି, ମୋ ଗାଁର ରମେଶ ନାୟକକୁ ଏଠି ଯିଏ କଣ୍ଟ୍ରାକ୍ଟର କାମ କରୁଛି ସେ ଗାଡ଼ି ମଡ଼େଇ ତାକୁ ମାରି ଦେଇଛି। ତା ଛୁଆ ଚଳିବେ କେମିତି? ଟିକେ ଟିକେ ଛୁଆ ଅଛନ୍ତି। ତେଣୁ ସେଥିପାଇଁ ଆଜି ସମଗ୍ର ଗାଁ ଲୋକ ଆଜି ଏଠି ବସି ଏ ଅଞ୍ଚଳର ଲୋକ କିଛି ସହଯୋଗରେ ଆଜି ଏଠି ରାସ୍ତାରୋକ କରାଯାଇଛି। ତେଣୁ ଆମେ ଦାବି କରୁଛୁ, ଯିଏ ସରକାର ଆସନ୍ତୁ, ଯିଏ ଆସନ୍ତୁ।
ହୀରାବତୀ ନାୟକ।
ଆଚ୍ଛା, ଏଇ ରାସ୍ତାରୋକ କାହିଁକି କରିଛ ଶବ ରଖି?
ରଖିଛୁ ଆମେ ଷ୍ଟ୍ରାଇକ୍ କରିଛୁ ଆଜ୍ଞା। ମୋ ଦଦା ଶ୍ୱଶୁର ଆସିଥିଲେ ବଜାରକୁ, କାମ କରି ଯାଇଥିଲେ, ଫେରୁଥିଲେ ତାଙ୍କ ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷାକ ହେବା ପାଇଁ କମ୍ପାନୀ ଗାଡ଼ି ତାଙ୍କୁ ମାରି ଦିଆଯାଇଛି, ମଡ଼େଇ ଦେଇ ଧକ୍କା କରିଦେଲେ, ପୁରା ଜୀବନ ମାରିଦେଲେ। ତାଙ୍କୁ 50 ଲକ୍ଷ ଟଙ୍କା ନଦେଲେ ଆମେ ନା ସେ ମୋ ଦଦାଶ୍ୱରଙ୍କୁ ଛାଡ଼ିବୁନି ଆଜ୍ଞା।